ଯୁବତୀଙ୍କ ଘରେ ପଶି ଯୁବକଙ୍କ ଦୁଷ୍କର୍ମ ଉଦ୍ୟମ। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇଥିଲେ ଯୁବକ। ଯୁବକ ଜଣ ମୁର୍ଶିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ ଯୁବତୀ ଜଣଙ୍କ ଘରେ ଏକୁଟିଆ ଥିବା ବେଳେ ଯୁବକ ଜଣକ ତାଙ୍କ ଘରେ ପଶିଥିଲେ। ଦୁଷ୍କର୍ମ କରିବାକୁ ଉଦ୍ୟମ କଲାବେଳେ ଯୁବତୀ ଜୋରରେ ଚିତ୍କାର କରିଥିଲେ। ପରେ ସାହି ପଡ଼ିଶା ଘରେ ପଶି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ କାମାନ୍ଧ ଯୁବକକୁ ଲୋକେ ବାନ୍ଧି ପକାଇ ପୋଲିସର ଜିମା ଦେଇଛନ୍ତି। ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେଉ ବୋଲି ଦାବି ହେଉଛି।
ସେ ରାତି 2ଟା ହବ ଆସିକି କବାଟ ଖୋଲିଛି, ଏକା ମୁଁ ଘରେ ଶୋଇଥିଲି। ବାପା କାକା ଶୋଇ ପଡ଼ିଥିଲେ। ସେ ଘରେ ଢୁକିଛି କବାଟ ଖୋଲିକି, ତାପରେ ସେ କିଛି କରିବା ପାଇଁ ଚେଷ୍ଟା କରିଥିଲା ପ୍ରାୟ। ମୁଁ ଦେଖିକି ଚିଡ଼ି ଉଠିଲି। ଚିଡ଼ି ଉଠିବାରୁ ବାପା କାକା ଉଠି ପଳେଇଲେ ବେଳେ ମୁଁ ତାକୁ ଠିକ ସେ ଦେଖିଛି, ସେ ଏପଟେ ପାଚେରୀ ଚିଲା ମାରିକି ଗଲା।
ଇଏ ଲୋକଟା ଏଠି କାମ କରୁଛନ୍ତି କଲେଜରେ।
ଆଜ୍ଞା।
ଏ ଲୋକର ଘର ହେଉଛି ମୁର୍ଶିଦାବାଦ।
ଆଜ୍ଞା।
ତ ଏମାନେ ଆସିକରି ମୁର୍ଶିଦାବାଦରୁ ଆସିକରି ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ଜାଗାରେ ସେମାନେ କେଉଁଠି କି ଜିନିଷ ଅଛି, କେଉଁଠି ଗାଡ଼ି ଚୋରି କରିବା, କେଉଁଠି ପଇସା ଚୋରି କରିବା, କେଉଁଠି କାହା ଘରେ ଢୁକି କରି କାହା ଝିଅ ବୋହୂ ଉପରେ ନଜର ପକେଇବା, ଏଗୁଡ଼ା ଆଙ୍କର ହେଉଛି ପେସା କାମ, ହେଉଛି ଆଙ୍କର ନାମକୁ କାମ। ଏମାନେ ବାରମ୍ବାର ଆସିକରି ଏଇଗୁଡ଼ା ଇଏ କରୁଛି।
ନିଶା ଖାଇକିରି ପଶି ଯାଇଥିଲି।
ନିଶା ଖାଇ ତାଙ୍କ ଘରେ ପଶି ଯାଇଥିଲ?
ହଁ।
ତାପରେ କଣ ଚୋର କରିବା ପାଇଁ ନା ଅଲଗା କିଛି?
ନାଇଁ, ଆମେ ଚୋର କରିନି, ଆମେ କାମ କରେ, ମିସ୍ତ୍ରୀ କାର୍ଯ୍ୟ କରେ।
ତ କଣ ପାଇଁ ତାଙ୍କ ଘରେ ପଶିଥିଲ?
ଆମେ ନିଶାରେ ଥିଲେ। ଆଗରୁ ମାନେ ଦିନେ ଆସିଥିଲି ମୁଁ ଦେଇକିରି, ତ ତାକୁ କହିକିରି ଯାଇଥିଲି ଏ ବାଟେ।
ତ ସେଇଟା ତ ସାର୍ ମୁଁ କହିପାରିବିନି ନା କୋନ୍ ପାଇଁ ପଶିଥିଲା ସେଇଟା ତ।
ଅଭିଯୋଗ ଆସିଛି ଯେ ପୂର୍ବରୁ ବି 2-3 ଥର ତାଙ୍କ ଘରେ ପଶିଥିଲା।
ମୋତେ ବି ତ ସେମିତି କହୁଛେ ନା ଯେ ମୁଁ ତାକୁ ପଚରାଉଛି, ସେ ତ ମୁହଁ ହିଁ ଖୋଲେ ନା କିନିକି ଆସିଥିଲା।
ତୁମର ଏଇ ଗୋଟେ ପିଲା ଏମିତି କାମ କରୁଛି ନା ଆହୁରି ବି ପିଲା ଅଛନ୍ତି?
ନା ସାର୍, ଏଇ ଗୋଟେ ପିଲା ସେମିତି। ମୁଁ ଯଦି ଆଗରେ ଜାଣିତି ତାକେ ତ ଆଗେଇ ଖେଦାଇତି ତାକେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।